ଆମେ ଏବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଅଛୁ। ତ ମନ୍ଦିର ପହଡ଼ ପଡ଼ିଥିଲା। ଫାଷ୍ଟ ଆମେ ଟିକେ ଅଭଡ଼ା ମହାପ୍ରସାଦ ଖାଇଦେଉଛୁ। ତ ମହାପ୍ରସାଦ ଖାଇସାରିଲା ପରେ ଆମେ ଯାଇକି ଦର୍ଶନ କରିବୁ ଭଗବାନଙ୍କୁ।
ଏବେ ଆମର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ସରିଲା।
ଆଚ୍ଛା, ତାପରେ?
ଏବେ ଆମେ ଯାଉଛୁ ନେକ୍ସଟ ଆମର ଦର୍ଶନ ପ୍ଲାନ୍ ଅଛି ପ୍ରଭୁ ଜଗନ୍ନାଥ।
ବନ୍ଧୁମାନେ, ବର୍ତ୍ତମାନ ଆମେ ଯାଉଛୁ ବାଲେଶ୍ୱରର ନୀଳଗିରି ଜଗନ୍ନାଥ ମନ୍ଦିର। ସେଇଠି ଆମେ ଆଜି ମହାପ୍ରସାଦ ଖାଇବୁ। ଏବେ ହେଉଛି ଦିନ ବାସି ବାଜିଲାଣି 12ଟା। ତ ସେ ଭୋକ ବି ପ୍ରବଳ ଲାଗିଲାଣି। ଆମେ ସେଠି ଗଲେ ମହାପ୍ରସାଦ ସେବନ କରିବୁ ଆଉ ମନ୍ଦିର ବୁଲିବୁ। ଆପଣମାନଙ୍କୁ ମୁଁ ମନ୍ଦିର ବୁଲେଇବି। ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି, ନୀଳଗିରି ଜଗନ୍ନାଥ ମନ୍ଦିର। ତା ସହିତ ଗୋଟେ ଛୋଟ ଗୁମ୍ଫା ଅଛି, ତା ଭିତରେ ଗୁମ୍ଫା ଦେଖିବା। ଆଉ ଗୋଟେ ପୁରୁଣା ରାଜାଙ୍କର ଗଡ଼ ଅଛି, ତାକୁ ମଧ୍ୟ ଦେଖିବା। ଆଉ ଭାଇ, କ'ଣ କହିବି ଆପଣମାନଙ୍କୁ, ଏ ଯେଉଁ ଅଟୋ ଡ୍ରାଇଭର, ଇଏ ତ ଅଟୋ ତ ନୁହଁ, ରକେଟ୍ ଭଳିଆ ଅଟୋ ଚଲାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଭିଡ଼ିଓ କେତେ ଜୋରସେ ହଲୁଛି, ମାନେ ଅଟୋକୁ ବହୁତ ଜୋରସେ ଚଲାଉଛି। ଦେଖନ୍ତୁ, ଏମିତି ଆମର ଅଟୋ ଆସିକି ମନ୍ଦିର ପାଖାପାଖି ଏରିଆରେ ପହଞ୍ଚି ଗଲାଣି। ଆମେ ଏମିତି ଗପ କରି କରି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ହେଇଛି। ଏବେ ଆମେ ମନ୍ଦିର ପାଖରେ ଅଛୁ। ଇଏ ହେଉଛି ସାମ୍ନାରେ ଗରୁଡ଼ ଖୁମ୍ବ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ, ଆଗ ଭୋଜନ କରିବୁ, ତାପରେ ଆପଣଙ୍କୁ ଦର୍ଶନ କରେଇବି। ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି କି ନ ଅଛି, ପାଖରେ ଯାଇ ସିକ୍ୟୁରିଟିଙ୍କୁ ପଚାରିବାକୁ ଟିକେ ପଡ଼ିବ। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସାମ୍ନା ଗେଟ୍। ଆଉ ଏଠି ପାଖରେ ସିକ୍ୟୁରିଟି ମଧ୍ୟ ଆସିଛନ୍ତି। ଭିତରେ ଅଛି ସିକ୍ୟୁରିଟି, ବାହାରେ ଥିଲା। ଆମେ ଏବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଅଛୁ। ତ ମନ୍ଦିର ପହଡ଼ ପଡ଼ିଥିଲା। ଫାଷ୍ଟ ଆମେ ଟିକେ ଅଭଡ଼ା ମହାପ୍ରସାଦ ଖାଇଦେଉଛୁ। ତ ମହାପ୍ରସାଦ ଖାଇସାରିଲା ପରେ ଆମେ ଯାଇକି ଦର୍ଶନ କରିବୁ ଭଗବାନଙ୍କୁ। ମୋବାଇଲ ଆଲାଉ ନାହିଁ, ତ କଷ୍ଟମଷ୍ଟେ ଭିଡ଼ିଓ ବନାଉଛି। ଯେତିକି ହେବ ସେତିକି ଭିଡ଼ିଓ କରିବି, ବେଶୀ ଭିଡ଼ିଓ କରିପାରିବିନି। ଏବେ ମୁଁ ମହାପ୍ରସାଦ ଖାଇଦେଉଛି, ତାପରେ ଜଗନ୍ନାଥ ଦର୍ଶନ କରିବି। ବାହାରୁ ଆପଣଙ୍କୁ ଦେଖେଇଦେବି ଭିଉ। ଦେଖନ୍ତୁ, ଏବେ ଆମେ ଆନନ୍ଦ ବଜାରରେ ଅଛୁ, ମହାପ୍ରସାଦ ସେବନ କରୁଛୁ। ବିବେକ ଭାଇ ଆମର ଖାଇବା ଆରମ୍ଭ କରିଦେଲାଣି, ସମିତ ଭାଇ ବି ଖାଇବା ଆରମ୍ଭ କରିଦେଲାଣି, ବାକି ମୁଁ ଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବସିଛି ମହାପ୍ରସାଦ ଖାଇବା। ଭାଇ, ମହାପ୍ରସାଦ ବହୁତ ଟେଷ୍ଟ ହେଇଛି, ଏତେ ଟେଷ୍ଟ କହିହେବନି। ଆଉ ପେଟ ପୁରା ମୋତେ ଦେଇଛନ୍ତି, ମାତ୍ର 70 ଟଙ୍କାରେ ପେଟ ପୁରା ମହାପ୍ରସାଦ ଖାଇବାକୁ ମିଳିଯାଉଛି ଏଠି। ଦେଖନ୍ତୁ, ଆମେ ଆଗ ଖାଇଦେବା, ତାପରେ ଭଗବାନ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ଆମର ନୀଳଗିରି ଜଗନ୍ନାଥ ମନ୍ଦିର। ତ ଏଠି ମୋବାଇଲ ଭିତରକୁ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ଭିଡ଼ିଓ ସୁଟ୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର, ଇଏ ହେଉଛି ସ୍ନାନ ମଣ୍ଡପ, ଇଏ ହେଉଛି ସ୍ନାନ ମଣ୍ଡପ, ଇଏ ହେଉଛି ମନ୍ଦିର, ଆପଣ ଦେଖିପାରୁଥିବେ। ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଏଠି ରଥଯାତ୍ରା ମଧ୍ୟ ହୁଏ। ଆଉ ଆମେ ଭିତରକୁ ଗଲୁ, ଭିତରେ ଆମର ମହାପ୍ରସାଦ ସେବନ କଲୁ, ବହୁତ ବଢ଼ିଆ ଲାଗିଲା। ଆଗକୁ ଯିବା, ଆଗରେ କ'ଣ ଦେଖିବା ଜିନିଷଟା ଅଛି, ଦେଖିବା। ଥକିଗଲାଣି। ମନ୍ଦିର ପାଖରେ ଆମକୁ ଏମିତି କିଛି ଦେଖିବା ପାଇଁ ମିଳିଲା। ତ ଆମେ ଭିତରକୁ ପ୍ରବେଶ କଲୁ। ଆମେ ଜାଣିନାହୁଁ କ'ଣ ଅଛି, ଆମେ କୁଆଡ଼େ ଯାଉଛୁ। ତଥାପି ଭିତରକୁ ଗଲୁ, ଦେଖିଲୁ ଭିତରେ ମାଆଙ୍କର ମନ୍ଦିର ଅଛି। ଗୋଟେ ସୁନ୍ଦର ରାଜମହଲ ଭଳିଆ ହେଇଛି, ଆଉ ତା ଭିତରେ ମନ୍ଦିର, ଆଉ ଗୋଟେ ଗଡ଼ ମଧ୍ୟ ଅଛି ରାଜାଙ୍କର। ଆଉ ଏଇ ଯେଉଁ ମନ୍ଦିର, ଇଏ ହେଉଛି କନକ ଦୁର୍ଗା ମନ୍ଦିର, ମାନେ ମାଆଙ୍କର ମନ୍ଦିର। ଆଉ ତ ଏତେ ସୁନ୍ଦର ଏ ମନ୍ଦିରର କାରୁକାର୍ଯ୍ୟ ହେଇଛି, ତ ମୋତେ ଲାଗିଲା କେଉଁ ରାଜମହଲ, ଦେଖିଲା ବେଳକୁ ତା ଭିତରେ ମନ୍ଦିର। ଆଉ ବାଁ ସାଇଡ଼୍ରେ ଅଛି, ଡାହାଣ ପଟରେ ଅଛି ଗୋଟେ ରାଜାଙ୍କର ଗଡ଼ ମଧ୍ୟ ଅଛି, ବହୁତ ବଡ଼ ପୁରୁଣା ଗଡ଼, ତାକୁ ମଧ୍ୟ ଦେଖେଇବି। ତ ଭିଡ଼ିଓକୁ ଦେଖୁଥିବେ ଆପଣମାନେ। ଏମିତି ଭାବରେ ଆମେ ବୁଲାବୁଲି ଟିକେ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଗଡ଼ ଅଛି, ଏଇ ଗଡ଼ ରାଜମାନଙ୍କର ଗୋଟେ ବଡ଼ ଗଡ଼। ତ ଠାକୁର ସାହି ନା କ'ଣ ଲେଖା ହେଇଛି, ଏଇଟା ତ ଗେଟ୍ଟା ଆକ୍ଚୁଆଲି। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ଗୋଟେ ଗଡ଼ ଅଛି, ରାଜା ମହାରାଜାଙ୍କର ଯେଉଁ ପୁରୁଣା ଗଡ଼। ଏବେ ତା ଭିତରକୁ ଆମେ ଯିବା, ଭିତରେ ଗୋଟେ ଗୁମ୍ଫା ଅଛି, ପବିତ୍ର ଗୁମ୍ଫା, ତାକୁ ଦେଖିବା। ତ ଏବେ ଆମେ ଏଠି ତ ମୋବାଇଲ ଆଲାଉ ଅଛି, ତ ମୁଁ ଆପଣଙ୍କୁ ମୋବାଇଲ ଭିତରକୁ ନେଇକି ଯାଉଛି, ଦେଖେଇବି ଆପଣଙ୍କୁ।
ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉଁ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ ଅଛି। ଦେଖନ୍ତୁ, ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ମହାପ୍ରସାଦ ସେବନ କଲୁ। ଏବେ ଯେଉଁ ଗଡ଼ ଭିତରକୁ ଆସିଛୁ, ଏ ଦେଖନ୍ତୁ, ଇଏ ହେଉଛି ମା କନକ ଦୁର୍ଗା ମନ୍ଦିର। ହେଲେ ସେ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଆମେ ଏଇଠି ବାହାରେ ଦର୍ଶନ କରିକି ବାହାରେ ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଇ ଦେଉଛି। ତ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଭିଉଟା। ପଛପଟେ ଦେଖିପାରୁଥିବେ, ଦେଖନ୍ତୁ, ଏ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ତ ଏପଟେ ଆମର ଅଛି ଗୁଫା ଗୋଟେ ଅଛି, ଗୁଫା ଦର୍ଶନ କରିବା। ଆସନ୍ତୁ, ଗୁଫା ମୁଁ ଆପଣଙ୍କୁ ଦେଖାଉଛି।
ଏଇ ମହଲଟି ଏତେ ସୁନ୍ଦର କାରୁକାର୍ଯ୍ୟରେ ନିପୁଣ ଥିଲା ଯେ ଥରେ ଦେଖିଲେ ଆଉ ଥରେ ଦେଖିବାକୁ ଇଚ୍ଛା ହେଉଥିଲା। ମୁଁ ତ ଏଇ ମହଲକୁ ସେମିତି ଅନେଇକି ହିଁ ଥାଏ। ଏତେ ସୁନ୍ଦର ଭାବରେ ତିଆରି ହେଇଥାଏ, ପୁଣି ପୁରୁଣା, ବହୁତ ପୁରୁଣା। ଆଉ ଭିତରକୁ ପ୍ରବେଶ ନିଷେଧ ମଧ୍ୟ ଲେଖାଯାଇଛି। ଆମେ ବାହାରୁ ହିଁ କେବଳ ଦେଖିକି ଫଟୋ ଭିଡ଼ିଓ କରିଦେଉଛୁ। ଏମିତି ଦେଖିକି ଆଉ ଟିକେ ଆଗକୁ ଆମେ ଗଲୁ ତ ଦେଖିଲୁ କିଛି ଲୋକ ସେଠି ରିଲ୍ସ ବନଉଛନ୍ତି, ପୁରା ଅଲଗା ପ୍ରକାର ରିଲ୍ସ କରୁଛନ୍ତି। ତ ତାଙ୍କୁ କ୍ରସ୍ କରିକି ଆମେ ଟିକେ ଆଗକୁ ଗଲୁ, ଆଉ ଗୋଟେ ଗୁଫା ଅଛି ଭାଇ, ପବିତ୍ର ଗୁଫା ବା ବାମ୍ଫି ଲେଖା ହେଇଛି, ଗୁପ୍ତ ବାମ୍ଫି ମାନେ ଗୁମ୍ଫା ବି କହୁଛନ୍ତି। ଆକ୍ଚୁଆଲି ଇଏ ଭିତରେ ଗୋଟେ ସୁଡ଼ଙ୍ଗଟିଏ ଅଛି। ସେ ସୁଡ଼ଙ୍ଗ ପାଖକୁ ଯିବାକୁ ଆଲାଉ ନାହିଁ। ତ ଆମେ ବାହାରୁ ହିଁ ଦେଖିକି ଫଟୋ ଭିଡ଼ିଓ କରିଦେଲୁ। ଆଉ ସମସ୍ତେ ଏଇଠି ହିଁ ଦର୍ଶନ କରୁଛନ୍ତି ସେ ଯେଉଁ ବାମ୍ଫିକି। କିଏ କିଏ ବାମ୍ଫି କହୁଛନ୍ତି ତ ଆଉ କିଏ କିଏ ଗୁମ୍ଫା ମଧ୍ୟ କହୁଛନ୍ତି। ଏଇଟା ସିକ୍ରେଟରେ ଅଛି। ତ ଏଇଟା ଦେଖିବାକୁ ମାନେ ଅଛି, ଲୋକମାନେ ଦୂରରୁ ହିଁ ଦେଖୁଛନ୍ତି, ପାଖକୁ ଯିବାକୁ ଆଲାଉ ନାହିଁ। ଦେଖନ୍ତୁ, ଏଇ ଯେଉଁ ଘର ଟାଇପ୍ର ଦେଖାଯାଉଛି, ଆରି ଭିତରେ ହିଁ ଅଛି ସୁଡ଼ଙ୍ଗଟା। ସୁଡ଼ଙ୍ଗ କହୁଛନ୍ତି, ବାମ୍ଫି କହୁଛନ୍ତି, ଆଉ କିଏ କିଏ ଗୁମ୍ଫା ମଧ୍ୟ କହୁଛନ୍ତି। ଯାହା ବି ହଉ, କିଛି ତ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା ବାଲେଶ୍ୱର ଆସି ବୁଲିକି, ନୀଳଗିରି ଦର୍ଶନ କରିକି ଆଉ ଏ ଗୁମ୍ଫା ଦର୍ଶନ ମଧ୍ୟ କରିକି।
ଆମର ଯେଉଁ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଗୋଟେ ଛୋଟିଆ ଗଡ଼ ଥିଲା, ସେ ଯେଉଁ ମାନେ ପୁରୁଣା ଗଡ଼ ନା କ'ଣ, ଯେଉଁଠି ଆମର ମାନେ ରାଜା ମହାରାଜା ଆଗରୁ ରହୁଥିଲେ, ସେଇଟା ଗୋଟେ ଦେଖିବା ସ୍ଥାନ ହେଇଯାଇଛି, ମାନେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର। ତ ତାକୁ ଆମେ ଦେଖିଲୁ। ଏଠି ତା ଭିତରେ ଛୋଟ ଛୋଟ ମନ୍ଦିର ଅଛି, ଯେମିତିକି ଆମର କନକ ଦୁର୍ଗା ମନ୍ଦିର ଅଛି, ଆଉ ଆମର ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ତାକୁ ଦର୍ଶନ କଲୁ। ହଁ, ଗୁମ୍ଫା ଗୋଟେ ଅଛି, ଗୁମ୍ଫା ଦର୍ଶନ କଲୁ। ତ ମେନ୍ ହେଉଛି କ'ଣ, ଯେଉଁ ଆମର କନକ ଦୁର୍ଗା ମନ୍ଦିର ଅଛି ଆଉ ଯେଉଁ ଶ୍ରୀକୃଷ୍ଣ ରାଧାଙ୍କର ମନ୍ଦିର ଅଛି, ତା ଭିତରେ ମୋବାଇଲ ଆଲାଉ ନାହିଁ। ତ ବାହାରେ ମୁଁ ଆପଣଙ୍କୁ ଦେଖାଇ ସାରିଛି ଭିଡ଼ିଓ, ଆପଣମାନେ ଭିଡ଼ିଓ ଦେଖି ସାରିଛନ୍ତି। ତ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଲି ସାରିଛୁ। ତ ଏବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆମର ଏ ଯେଉଁ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ ସରିଯାଇଛି। ତ ଏବେ ଆମେ ନେକ୍ସଟ ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରର। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଏବେ ସେଠି ଗଲେ ପୁଣି ଆପଣ ଭିଡ଼ିଓ ମୁଁ ଦେଖେଇବି କେମିତି ସେଠିକାର ଭ୍ୟୁ ଅଛି। ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ବାଏ ବାଏ।
ଏବେ ଲାଷ୍ଟରେ ମେନ୍ ଟୁଇଷ୍ଟ ଆସିଯିବ। ମୋର ଥମ୍ବନେଲ୍ରେ ଯେଉଁ ଆପଣମାନେ ଦେଖିଥିଲେ କି ନୀଳଗିରି ମନ୍ଦିରରେ 1ଟାରୁ 3ଟା ଭିତରେ କାହିଁକି ମୋବାଇଲ ଆଲାଉ କରାଯାଏ ଆଉ କେତେବେଳେ ବି ମୋବାଇଲ ଆଲାଉ କରାଯାଏ ନାହିଁ, ବର୍ତ୍ତମାନ ମୁଁ ସେଇ କଥା ହିଁ ଆପଣମାନଙ୍କୁ କହୁଛି କି ସେଇ ମନ୍ଦିରରେ 1ଟାଏ ବେଳେ ମହାପ୍ରସାଦ ବାହାରେ ଆଉ ଲୋକମାନେ ଖାଇବା ପାଇଁ ଯାଆନ୍ତି। ତ ଲୋକ ପେମେଣ୍ଟ କେମିତି କରିବେ? ଅନଲାଇନ୍ରେ କରିବେ। ଆଉ ଯେଉଁମାନେ ଅନଲାଇନ୍ରେ କରିବେ, ଯଦି ମୋବାଇଲ ଆଲାଉ ନଥିବ, କେମିତି କରିବେ? ସେଥିପାଇଁ ସେମାନେ କ'ଣ କରନ୍ତି, 1ଟାରୁ 3ଟା ଭିତରେ ମୋବାଇଲ ଆଲାଉ କରନ୍ତି ଆଉ ମନ୍ଦିରକୁ ପହଡ଼ ପକାଇ ଦିଅନ୍ତି। ଯିଏ ବି ମୋବାଇଲ ନେଇକି ଯିବ, କେବଳ ଖାଇସାରି ପେମେଣ୍ଟ ହିଁ କରିପାରିବ, ଆଉ ଭିଡ଼ିଓ କିଛି କରିପାରିବନି ଠାକୁରଙ୍କର। ସେ ବି ବହୁତ ଚାଲାକ। ସେଥିପାଇଁ କି 3ଟା ଭିତରେ ହିଁ ମୋବାଇଲ ଆଲାଉ ହେବ, 1ଟାରୁ 3ଟା, 3ଟା ପରେ ମୋବାଇଲ ଆଲାଉ ନାହିଁ। ଏଇଟା ଥିଲା ମୋର ଶେଷ ଟୁଇଷ୍ଟ। ଯେବେ ବି ଆପଣମାନେ ମନ୍ଦିର ଆସିବେ, ଏଇ ଜିନିଷ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ଆପଣମାନେ ମୋବାଇଲ ନେଇଯାଇଥିବେ ତ ଭିତରେ ଆଲାଉ ନଥିବ, ଆଉ କେତେବେଳେ ନେଇନଥିବେ ମୋବାଇଲ ଆଲାଉ ହିଁ ଥିବ। ସେଥିପାଇଁ ଯେବେ ବି ଯିବେ, 1ଟାରୁ 3ଟା ଭିତରେ ମୋବାଇଲ ଭିତରକୁ ନେଇକି ଯିବେ। ଭିତରେ କିଛି ଫଟୋ ସୁଟ୍ କରିପାରିବେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ, କାରଣ 1ଟାରୁ 3ଟା ପର୍ଯ୍ୟନ୍ତ ଭଗବାନଙ୍କର ପହଡ଼ ରହୁଛି। ରହିଲି, ଜୟ ଜଗନ୍ନାଥ।